ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍। କୋରାପୁଟରେ ଜଣେ ସ୍ୱାସ୍ଥ୍ୟକର୍ମୀ କରୋନା ଚିହ୍ନଟ ହୋଇଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳରେ ଜଣେ 22 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ହୋଇଥିବା ସୂଚନା ମିଳିଛି। ସେ 14 ଏପ୍ରିଲରେ କୋଲକାତାରୁ ଆସିଥିଲେ। ତାଙ୍କ ପାଖରେ କୌଣସି ଲକ୍ଷଣ ନଥିଲା। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିବାରୁ ତାଙ୍କର ନମୁନା ପରୀକ୍ଷା ପାଇଁ ଯାଇଥିଲା। ଆଜି ତାଙ୍କ ରିପୋର୍ଟ ପଜିଟିଭ୍ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଓଡ଼ିଶାରେ ଏବେ 3 କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ସେଭଳି ଭାବେ କୋରାପୁଟ ମଧ୍ୟ ସାମିଲ ହୋଇଯାଇଛି। ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ସେଇଠୁ ମଧ୍ୟ ସାମ୍ନାକୁ ଆସିଲାଣି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ସେଠୁ ଜଣେ ହୁଏତ ଆମେ କହିପାରିବା ଯେ, କିନ୍ତୁ ଗୋଟିଏ କଥା ଆମେ କହିବା, ଚିନ୍ତା ଗୋଟେ ବଢ଼ିଯାଇଛି କୋରାପୁଟ ପାଇଁ, କାରଣ କୋଲକାତାରୁ ମଧ୍ୟ ସେ ଆସିଥିବା ସୂଚନା ରହିଛି। କୋଲକାତା ବା ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଯେଭଳି ଭାବେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କୋରାପୁଟର ଜିଲ୍ଲା ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ନିହାତି ଭାବରେ ପ୍ରିୟଙ୍କା, ବହୁତ ଚ୍ୟାଲେଞ୍ଜ ରହିବ, କାହିଁକିନା ଲଗାତାର ଭାବରେ ଯେପରି ଭାବରେ କୋରାପୁଟ ଗ୍ରୀନ ଜୋନରେ ରହି ଆସିଥିଲା, କିନ୍ତୁ କୋଲକାତା ଲିଙ୍କ ବାହାରିବା ପରେ ଯେପରି ଭାବରେ ଜଣେ ଆକ୍ରାନ୍ତଙ୍କ ଚିହ୍ନଟ କରାଯାଇଛି, ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ତ ନିଶ୍ଚିତ ଭାବରେ ବଢିବ ଏବଂ ପ୍ରଶାସନ ପାଇଁ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଣ୍ଡବଥା ବଢିବ। ଆଉ ଏପ୍ରିଲ 14 ତାରିଖ ଦିନ ସମ୍ପୃକ୍ତ ଯିଏ ରହିଥିଲେ 22 ବର୍ଷର ଯୁବକ ଦଶମନ୍ତପୁର ଅଞ୍ଚଳର, ସେ କୋଲକାତା କିଛି ଟ୍ରେନିଂ ପାଇଁ ଯାଇଥିବାର ସୂଚନା ମିଳିଛି ଏବଂ ସେ ଯେତେବେଳେ ଫେରିଥିଲେ, ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଥିଲା, ତେଣୁ ତୁରନ୍ତ ତାଙ୍କୁ ନିଜ କାମରେ ବା ନିଜ ଡ୍ୟୁଟିରେ ଯୋଗ ଦେବା ପାଇଁ ତାଙ୍କୁ ମନା କରାଯାଇଥିଲା ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ତାଙ୍କୁ ରଖାଯାଇଥିଲା। ଯାହା ବର୍ତ୍ତମାନ ମଧ୍ୟ ଆମ ପାଖରେ ସୂଚନା ଆସି ପହଞ୍ଚିଛି, ସିଏ ବି ଏବେ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯାଇଛି। ଆଉ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ, ତାଙ୍କ ନିକଟରେ ଯେହେତୁ କୌଣସି ଲକ୍ଷଣ ନଥିଲା, କିନ୍ତୁ ସେ ତାଙ୍କର ଯେହେତୁ ଟ୍ରାଭେଲ ହିଷ୍ଟ୍ରି ଥିଲା, ସେ ଆଧାରରେ ହିଁ ତାଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା ଏବଂ ତାକୁ ପଠାଯାଇଥିଲା, ଯାହାକି ଆଜି ପଜିଟିଭ ଆସିଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତାଜନକ ବିଷୟ ଜିଲ୍ଲାବାସୀଙ୍କ ପାଇଁ। ଆଉ ଗୋଟେ କଥା ହଉଛି, ଯେପରି ଭାବରେ ପଶ୍ଚିମବଙ୍ଗ ଲିଙ୍କ ଯେହେତୁ ବାହାରୁଛି, କେବଳ ଯାଜପୁର କି ବାଲେଶ୍ୱର କି ଭଦ୍ରକ ନୁହଁ, କୋଉଠି ନା କୋଉଠି କୋରାପୁଟକୁ ମଧ୍ୟ ଏହାର ଲିଙ୍କ ବାହାରିଛି, କାହିଁକି ନା 43 ଜଣ ଯେଉଁମାନେ ଶ୍ରମିକ, ସେମାନେ ମଧ୍ୟ କୋଲକାତା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ କାମ କରିବା ପାଇଁ ଯାଇଥିଲେ। ସେମାନେ ମଧ୍ୟ ଫେରିଥିଲେ ମଧ୍ୟ କ୍ୱାରେଣ୍ଟାଇନରେ ନଥିଲେ। ଏ ନେଇକରି ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲା ଏବଂ ସେମାନଙ୍କର ମୋବାଇଲକୁ ମଧ୍ୟ ଟ୍ରେସିଂ କରାଯାଇଥିଲା। ପାଖାପାଖି 43 ଜଣ ଶ୍ରମିକର ଟ୍ରେସିଂ କରାଗଲା ପରେ ପ୍ରଥମେ 27 ଜଣଙ୍କୁ ମଧ୍ୟ ତାଙ୍କୁ ଠାବ କରାଇଥିଲା ଜିଲ୍ଲା ପ୍ରଶାସନ ଏବଂ ସେମାନଙ୍କୁ ମଧ୍ୟ ଏବେ କ୍ୱାରେଣ୍ଟାଇନରେ ରଖିକି ତାଙ୍କର ମଧ୍ୟ ସ୍ୱାବ ପଠାଯାଇଛି ପରୀକ୍ଷା ପାଇଁ। ସେମାନଙ୍କର ମଧ୍ୟ କଣ ରିପୋର୍ଟ ଆସୁଛି, ତାକୁ ମଧ୍ୟ ଜିଲ୍ଲାବାସୀଙ୍କର ଏବଂ ପ୍ରଶାସନର ଅପେକ୍ଷା ବର୍ତ୍ତମାନ ରହୁଛି। ତ କୋଉଠି ନା କୋଉଠି ଆମେ ତ କହିବା, ପଶ୍ଚିମବଙ୍ଗ ଏବଂ ବିଶେଷ କରି କୋଲକାତା ଲିଙ୍କ କୋଉଠି ନା କୋଉଠି ଆସିବା ପରେ ଏହା ଜିଲ୍ଲାବାସୀଙ୍କ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଟେନସନରେ ପକେଇଛି ଏବଂ ଅଡୁଆ ପରିସ୍ଥିତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ସୃଷ୍ଟି କରିଛି। ଆଉ 22 ବର୍ଷ ଯୁବକ ଯେହେତୁ କ୍ୱାରେଣ୍ଟାଇନରେ ଥିଲେ, ତା ପୂର୍ବରୁ କିମ୍ବା ତା ପରବର୍ତ୍ତୀ ସମୟରେ ସେ କାହା ସ୍ପନ୍ସରରେ ଆସିଛନ୍ତି କି ନାହିଁ, ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କଣ୍ଟାକ୍ଟ ଟ୍ରେସିଂ ଆସିଲା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେଇପାରିବ। ଆଉ କିଛି ଅଧିକ ଲୋକଙ୍କୁ ବା ତାଙ୍କ ପରିବାର ଲୋକକୁ କାହାକୁ ମଧ୍ୟ କ୍ୱାରେଣ୍ଟାଇନ ରଖିବାର ଆବଶ୍ୟକତା ରହିଛି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେବ। ତେଣୁ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ପ୍ରାଥମିକତା ରହୁଛି କିପରି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯିବ। କିନ୍ତୁ ସମୁଦାୟ ଘଟଣାକୁ ଯଦି ଆମେ ଦେଖିବା, କିପରି ଭାବରେ ସେକେଣ୍ଡ ଫେଜର ଲକଡାଉନ ଚାଲିଛି, ଜିଲ୍ଲାରେ ଯେପରି ଭାବରେ ଗ୍ରୀନ ଜୋନରେ ଥିଲା, ତେଣୁ ଯୋଉ ଲକଡାଉନକୁ ମଧ୍ୟ ଅଧିକାଂଶରେ ଜିଲ୍ଲାରେ ପୁରା କୋହଳ କରିଦିଆଯାଇଛି। ଅଧିକାଂଶ ଦୋକାନ ବଜାର ଠାରୁ ଆରମ୍ଭ କରି ଲୁଗା ଦୋକାନ, ପନିପରିବା ଦୋକାନ ଏବଂ ଅନ୍ୟ ମଧ୍ୟ ବହି ଦୋକାନ ମଧ୍ୟ ସବୁ ଖୋଲି ଦିଆଯାଇଛି। ତେଣୁ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ରଣନୀତି କଣ ହବ? କଣ୍ଟାକ୍ଟ ଟ୍ରେସିଂ ପରେ ଏଇ ଲକଡାଉନକୁ ପୁଣି ଥରେ କଡାକଡି କରାଯିବ କି କିଛି ଅଞ୍ଚଳରେ ସଟଡାଉନ ମଧ୍ୟ ଘୋଷଣା କରାଯିବ କି, ତାକୁ ନେଇକରି ମଧ୍ୟ ଆମ ନଜର ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ବର୍ତ୍ତମାନ ହେଇନାହିଁ, କୌଣସି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ।
ନିହାତି ଭାବେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।